ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ରାକେଶ ସୋଢ଼ୀକୁ ମାରିବା ଓଡ଼ିଶା ପୋଲିସ ପାଇଁ ଥିଲା ବଡ଼ ସଫଳତା। ମାଲକାନଗିରି ସଦର ମହକୁମାଠାରୁ 70 କିଲୋମିଟର ଦୂର ବଣ୍ଡାଘାଟି ଡାବୁଗୁଡ଼ା ଗାଁ ନିକଟରେ ହୋଇଥିଲା ଏନକାଉଣ୍ଟର। ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଛି କଳିଙ୍ଗ ଟିଭି।
ବଣ୍ଡାଘାଟିର ଡାବୁଗୁଡ଼ା ଗାଁ। ଗତ 27 ରାତିରେ ଛଅ ସାଥୀ ସହ ଏଠାକୁ ଆସିଥିଲା ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ରାକେଶ ମାଢ଼ି। ଗାଁରେ ମିଟିଂ କଲା ଆଉ ଫେରିଲା ବେଳକୁ ଏନକାଉଣ୍ଟରର ଶିକାର ହେଲା। ଏବେ ଅଞ୍ଚଳକୁ ଜଗି ରହିଛନ୍ତି ଯବାନ। ଗାଁରେ ରହିଛି ଗୁଳି ବିନିମୟର ଚିହ୍ନ। କେଉଁଠି ଗୁଳି ଗଛକୁ ଚିରିଛି ତ ଆଉ କେଉଁଠି ଘରର କାନ୍ଥ ଭେଦିଛି। ଗୁଳି ବିନିମୟ ସମୟର ଡର କଥା କହିଥିଲେ ଗାଁ ଲୋକେ। କ୍ରସ୍ ଫାୟାରିଂ ଭିତରୁ କିପରି ଜଣେ ମହିଳା ନିଜ ଶିଶୁକୁ ବଞ୍ଚାଇଥିଲା।
କିଏ ଆଣିକଲେ ଆଜ୍ଞା, ସେତେ ପଳାଇଥିଲା ତ ଗୋଟେ ପଲଟି ମାରିଲା ରେ, ଉଠା ଆଣି କରି ତାର କରି ଘରେ ଆଣିଲି। ଘରେ ଆଣି ଯା ଘର ଭିତରେ ପୁରାଇ ଦେଲି। ଡର ଲାଗେ, ବେଶୀ ଡର ଲାଗୁଥିଲା ଆଜ୍ଞା। ପରେ ମୋର ଜଗାଇ ବୋଲେ ଆମେ ଅଦରି ପଡ଼ି କରି ପିଲାକୁ ଜଗା ଧରି ଆଣିଲି ଘରେ।
ତିର୍ନି ଏଟା ମାନେ ସବୁ ଦୌଡ଼ି କରି ଆଇଲେ, ବେଶୀ ସାଉଣ୍ଡ ହେଲା। ପିଲା ଆଦ ଆମ ଗଛ ଲଗ ରହିଲା আর ଜାଡ଼ା ବସବାର ଯାଇଥିଲା। ସେଥିରେ ଗୋଟେ ଲୋକ ଏନା ଏନା ବୋଲ କଲେ ଡାକଲା, ଏନା ଉଠି ଆଇତାରଲା। ତାଙ୍କର ମାନ ଯାଇକରି ଧରି କରି ଆଣିଲା ପିଲାକେ।
ଗାଁରେ ଭୟର ବାତାବରଣ। ପୋଲିସକୁ ଗୁଇନ୍ଦା ସୂଚନା କିପରି ମିଳିଲା? ମାଓବାଦୀ ଗାଁ ଲୋକଙ୍କ ଉପରେ ସନ୍ଦେହ କରି ହମଲା କରିବେନି ତ? ଏ ଡର ଏବେ ଗାଁ ଲୋକଙ୍କୁ ଖାଉଛି।
ଆସିକରି ମିଟିଂ ଟିକେ କଲେ, ଆସିକରି ଆମେ ତାକେ ଡରି କରି ଆମେ ତାକୁ ଟିକେ ଜାଗା ଛାଡ଼ିଦେଲୁ। ଜାଗା ଛାଡ଼ିଦେଲା କାଜେ ଆମ ସକାଳେ ପାଣି ଚାଲିଗଲା। ଆମେ କି ନକ୍ସଲାଇଟ୍ରୁ ଡରି କରି କେମିତି ବଞ୍ଚିବୁ ଚେଷ୍ଟା କଲୁନି, ଆଉ CRP କେ ଆମେ ଡରି କରି କେମିତି ବଞ୍ଚିବୁ ବୋଲି କରି ଚେଷ୍ଟା କଲୁନି। ଆମେ ସକାଳୁ ନେବେ କାଦି ରୋଷେଇ ଫୋଷେଇ କିଛି ନାହିଁ।
ମାଓବାଦୀକୁ ଭୟ ନା ପୋଲିସକୁ ଭୟ, ଏମାନେ ଉଭୟ କୁଆଡ଼େ ଯିବେ ତା ଠିକଣା ନାହିଁ। ବର୍ତ୍ତମାନ ଆମର ଡାବୁଗୁଡ଼ାରେ ପାଖାପାଖି ଗୋଟେ 25 ଘର ଅଛି, ତାଙ୍କ ପାଇଁ ତ କିଛି ସୁରକ୍ଷା ଦରକାର।
ଏହି ଘଟଣା ପରେ ଏହି ସ୍ଥାନୀୟ ଡାବୁଗୁଡ଼ା ଗାଁରେ ଏବେ ଭୟର ଆତଙ୍କର ବାତାବରଣ ଖେଳିଯାଇଛି। ଏମାନଙ୍କୁ ସୁରକ୍ଷା ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଡାବୁଗୁଡ଼ା ଗାଁର ପ୍ରସାଦ ନାୟକ, କଳିଙ୍ଗ ଟିଭି।